ଏବେ ଆମେ ଖାଇବୁ। ଆମ ପିଲା ବି ସମସ୍ତେ ପଳେଇ ଆସିଛନ୍ତି, because ମାଛ ଝୋଳଟା ଆମର ରେଡ଼ି କରିକି ପୁରା ଯାଇଥିଲି। ଚାଲ ଗାଇସ୍, ଭାତ ବାଢ଼ିବା। ଭାତ ବାଢ଼ିକି ତ ଏବେ ମସ୍ତ ଷ୍ଟାଇଲରେ ବାଢ଼େଇମୁ ଆମେ ବି। ଗାଇସ୍, ବର୍ତ୍ତମାନ ଆମେ ଜଷ୍ଟ ଏବେ ଫ୍ୟାକ୍ଟ୍ରିରୁ ଆସିଲୁ, because ଆମ ପିଲା ଗଲେ ମାଛ କିଣିଦେ। ମୁଁ ତ ଏବେ ଯାଉଛି ଗାଇସ୍। ରୋଡ଼ ଦେଖ କେମିତି ପୁରା ଗଡ଼ି ଗୁଡ଼ା ପଡ଼ିଲେ ମୁହଁ କାନ ଫାଟିଯିବ। Because ଆଜି ଏବେ ମସ୍ତ ଷ୍ଟାଇଲରେ ମାଛଟା ରାନ୍ଧିମୁ। ଚାଲ, ମୁଁ ବର୍ତ୍ତମାନ ଏବେ ରୁମ୍କୁ ଯାଉଛି। ଆମ ପିଲା ସବୁ ମାଛ ଫାଛ ଧରିକି ଆସିବେ ଆଉ ଆପଣମାନଙ୍କୁ ଦେଖେଇମୁ ପୁରା ମସ୍ତ ଷ୍ଟାଇଲରେ। ଏବେ ତ ଆମ ରୁମ୍କୁ ଯାଉଛୁ। ଫୋକସ୍ ଗାଇସ୍, ଆମ ରୁମ୍ଟା ଅଛି ଏଇଠି। ଆପଣମାନଙ୍କୁ ତ ଦେଖେଇଛି ଗାଇସ୍, ଏଇଟା ସେଇଟା ଆମ ରୁମ୍ଟା। ଗାଇସ୍, ବର୍ତ୍ତମାନ ଆମେ ରୁମ୍ରେ ମସ୍ତ ଷ୍ଟାଇଲରେ ପହଞ୍ଚି ଆସିଛୁ, because ଆମ ପିଲା ମାଛ କିଣିଛନ୍ତି ସେଇପଟରେ ରୋଡ଼ ଗାଇସ୍, ସେଇପଟରେ ମାଛ କିଣିଛନ୍ତି। ବର୍ତ୍ତମାନ ଗାଇସ୍, ଏବେ ମୁଁ ତ ଆଜି ମୋତେ ହିଁ ରୋଷେଇଟା କରତେ ପଡ଼ିବ। କ'ଣ ପାଇଁ ନା ଗାଇସ୍, ମୋତେ ଆଜି ମୋର ହିଁ ରୋଷେଇ ପାଳି। ଆମ ଚାରି ଜଣ, ତିନି ଜଣ, ଚାରି ଜଣ ଅଛୁ ନା ଗାଇସ୍, ଜଣେ ଜଣେ କରୁ ଏମିତିରେ। Because first time ଆସିକି ମୁଁ ଗ୍ୟାସ୍ଟା ବସେଇ ଦେଇଛି, ପାଣି ବସେଇ ଦେଇଛି, ଭାତ ଗାଇସ୍। ଏବେ ପିଆଜ ରସୁଣ ଚାଲ ଛଡ଼େଇବା। ପିଲା ତ ମାଛ ଧରିକି ଆସିବେ ଆଉ କେଉଁ ମାଛଟା ଆଣୁଛନ୍ତି ପୁରା ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ। ଏଇଠି ତ ଗାଇସ୍ କେଉଁ ନଦୀ ଫଦୀ ମାଛ ମିଳେନି ସବୁ, ମତଲବ ଏ ସବୁ କେଉଁଠୁ ଗାଇସ୍ ଆସୁଛି। ତଥାପି ଚାଲ, ବର୍ତ୍ତମାନ ଆମେ ପିଆଜ ରସୁଣ ଛଡ଼େଇବା ପୁରା ମସ୍ତ ଷ୍ଟାଇଲରେ। ଆସନ୍ତୁ ଗାଇସ୍ ସେମାନେ। ସୋ ଗାଇସ୍, ପୁରା ବର୍ତ୍ତମାନ ଆମେ ପିଆଜ ରସୁଣ ଛଡ଼େଇ ଦେଇଛୁ ଗାଇସ୍। ପିଆଜଟା କାଟି ଦେଇଛୁ ଆଉ ରସୁଣଟା ଛଡ଼େଇ ଦେଇଛୁ, କିନ୍ତୁ ଆମ ପାଖରେ ଅଦା ନାହିଁ, ନହେଲେ ମସ୍ତ ଷ୍ଟାଇଲରେ ମସଲାଟା ଏବେ କରିଦେଇଥାନ୍ତୁ। ଆମ ପିଲା ତ ନେଇକି ଆସିଛନ୍ତି ୱିଥ୍ ଗାଇସ୍ ଅଦା ଫଦା ଆଉ କ'ଣ ସବୁ କିଛି ନେଇକି ଆସିବେ। ତା ସହିତ ବି ଆରଟା ବି ମାଛଟା ବି ନେଇକି ଆସିବେ। Because ଚାଲ, ଏବେ ତ ମୁଁ ଏତିକି ଯେତିକି ମୋ ଥ୍ରୁରୁ ହେଲା କଲିନି। ଆଉ ମାଛଟା ଆସୁ, ପୁରା ମସ୍ତ ଷ୍ଟାଇଲରେ ରୋଷେଇ କରିବା। ଟାଇମ୍ ଲାଗିଲେ ଚଳିବ, ତଥାପି ଗାଇସ୍ ରୋଷେଇ କରତେ ପଡ଼ିବ। ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମ ମାଛଟା ଧରିକି ପଳେଇ ଆସିଛନ୍ତି। ମାଛ ଗାଇସ୍, ଛେତଲା ମାଛ ଏଇଟା ହେଲା, ବାହାଲ ମାଛ କୁହନ୍ତି ଆମର। ସେ ମାଛଟା ଧରିକି ଆସିଛନ୍ତି। ଏଇଟାକୁ ଏବେ ମସ୍ତ ଷ୍ଟାଇଲରେ ରେସିପିଟା ଚାଲ କରିବା। ଏପଟେ ତ କଡ଼ାରେ ତେଲ ଗରମ କରିଦେଇଛି। ଆଉ ଆମର ଅଦା ଫଦା ବି ସବୁ ଆଣିଛନ୍ତି। ଅଦା, ଟମାଟର, ଆଳୁ, ଧନିଆ ପତ୍ର ଧରିକି ବି ସବୁ କିଛି ଆସିଛନ୍ତି। Because ଚାଲ, ମାଛଟାକୁ ଫାଷ୍ଟ ଟାଇମ୍ ଧୋଇବା, ଗୋଳେଇବା, ହଳଦୀରେ ଭାଜିବା, ତାପରେ ଆପଣମାନଙ୍କୁ ଗାଇସ୍ ଦେଖାଉଛି। ଅଲ୍ ରାଇଟ୍, ସୋ ଗାଇସ୍, ବର୍ତ୍ତମାନ ପୁରା ମସ୍ତ ଷ୍ଟାଇଲରେ ମାଛଟା ଭାଜି ଦେଇଛୁ। ଏପଟରେ ଆମେ ମାଛଟା ଭାଜୁଛୁ। ଏପଟରେ ଗାଇସ୍ ମସଲା ଫସଲା ପୁରା ପକେଇ ଦେଇଛୁ। ପିଆଜ ପକେଇକି ତାପରେ ପକେଇଛୁ ମସଲା, କଞ୍ଚା ଲଙ୍କା ଆଉ ଅଦା ଫଦା ଦେଇକି ଯେଉଁଗୁଡ଼ା କୁଟା ହେଇଥିଲା ସେ ସବୁ ଗାଇସ୍ ଏଇଠି ପଡ଼ୁଛି। ଏବେ ପ୍ରୋସେସିଂଟା ଚାଲିଛି, ମସଲା କଷାଟା। ଏଇପଟରେ ଗାଇସ୍ ଭାଜିକି ରଖିଦେଇଛୁ ଏଇପଟରେ। ସୋ ଗାଇସ୍, ଏବେ ତ ଆମର ବହୁତ ଫାଷ୍ଟ ହିଁ କରତେ ପଡ଼ିବ। କ'ଣ ପାଇଁ ନା ଟାଇମ୍ ହେଇଗଲାନି ଅଧିକ। ଜଲ୍ଦି ଜଲ୍ଦି କଲେ ଗାଇସ୍ ଜଲ୍ଦି ଜଲ୍ଦି ଖାଇମୁ ଆଉ ଟିକେ ଆମକୁ ଭଲ ଲାଗିବ। ଟିକେ ଅଧିକ ସମୟ ରେଷ୍ଟ କରିମୁ ନା, ପୁଣି କାଲି ଡ୍ୟୁଟି ଯାଇତେ ପଡ଼ିବ। ସୋ ଗାଇସ୍, ଚାଲ ବର୍ତ୍ତମାନ ଫଟାଫଟ ଭାଜିବା। ମସ୍ତ ଷ୍ଟାଇଲରେ ଆମର ହେଇଯାଇଛି। ବର୍ତ୍ତମାନ ଏପଟରେ ମସଲାଟା କଷି ଦେଇଛୁ ଆଉ ଏପଟରେ ଆମର ଆଳୁଟା ଏବେ ଭାଜିଛୁ। କ'ଣ ପାଇଁ ନା ଏଇଠି ପକେଇବୁ ଗାଇସ୍। ଭାତଟା ହେଇଗଲା ପରେ ତାପରେ ବହୁତ ସହଜ ଲାଗିଲା କରିତେ ଗୋଟେ ଘଣ୍ଟାରେ କିନ୍ତୁ ଭାତ ତରକାରୀ। ଗାଇସ୍, ଭାତଟା ଆଡ଼ଭାନ୍ସ ହେଇଯାଇଥିଲା ନା, ମାଛଟା ଆସ୍ତେ ଆସ୍ତେ ତାପରେ ଗୋଟେ ପଟରେ ଭାଜିନି ଆଉ ଗୋଟେ ପଟରେ ତରକାରୀ କରିନି। ଗାଇସ୍, ଗୋଟେ ଘଣ୍ଟା ଲାଗିଲା କରିତେ, ଚଳିବ। ଆଉ ମାଛଟା ଆମେ ଭାଜିକି ଏଇଠି ରଖିଛୁ। ଏବେ ଅଧା ପକେଇବୁ ଆଉ ଅଧା ରାତିରେ ପକେଇବୁ। କ'ଣ ପାଇଁ ନା ଗାଇସ୍, ଏବେ ଆମେ ଦି ଦି ପିସ୍ ଖାଇମୁ, ରାତିରେ ଗୋଟେ ଗୋଟେ ପିସ୍ ଖାଇମୁ। ଏବେ ସବୁ ଗୁଡ଼ା ଖାଇଦେଲେ ଗାଇସ୍ ରାତିରେ କ'ଣ ଖାଇମୁ? ପୁଣି ରାତିରେ ବି ଗାଇସ୍ ପଇସା ଦରକାର। ପଇସା ଆମର ମେସରେ ବି ଏତେ ପଇସା ନାହିଁ ଗାଇସ୍, ଜାଣିଛ ମେସରେ ଆମର। ତଥାପି ଯେତିକି ଖାଉଛୁ ଡେରି ଖାଉଛୁ। ଆଉ ଗାଇସ୍, ଏବେ ତ ମାସ ଲାଷ୍ଟ ହେଇକି ସାରିଲାନି। 500 ଟଙ୍କା ଯାହା ଥିଲା ଆଜି ସବୁ ମାଛ ଆଣି ଆସିଲୁ ଆଉ 500 ଟଙ୍କା ମଗେଇଛୁ। ଆଉ 500 ଟଙ୍କାରେ 3 ଦିନ ଚଳିତେ ପଡ଼ିବ ଗାଇସ୍। ଆଜି ଗୋଟେ ଦିନରେ କିନ୍ତୁ 500 ଟଙ୍କା ଖର୍ଚ୍ଚ ହେଇଗଲା, ମାନେ ଆଉ 3 ଦିନ 500 ଟଙ୍କାରେ ଚଳିବୁ ଯେମିତି ହେଲେ ଗାଇସ୍। ସେଇଥିପାଇଁ ଆମେ ଏବେ ଅଧା ଖାଇବୁ ଆଉ ରାତିରେ ଚଳିବ। ସୋ ଗାଇସ୍, ଚାଲ ମାଛଟାକୁ ପୁରା ମସ୍ତ ଷ୍ଟାଇଲରେ ଫ୍ରାଏ କରିକି ତାପରେ ଗାଧେଇତେ ଯିବା, ଝାଡ଼ୁ ଫାଡ଼ୁ କ୍ଲିନ୍ କରିକି। ଷ୍ଟାଇଲରେ ଆମର ମାଛ ଝୋଳଟା ପୁରା ଓକେ ହେଇଯାଇଛି ଗାଇସ୍। ଆମ ପିଲା ସମସ୍ତେ ବର୍ତ୍ତମାନ ଗାଧେଇତେ ଯାଇଛନ୍ତି, ପୁରା ଓକେ ହେଇଯାଇଛି। ରୁମ୍ ଫୁମ୍ ବି ଗାଇସ୍ ପୁରା ଝାଡ଼ୁ ମାରା ହେଇଛି। Because ଏବେ ଆମେ ମସ୍ତ ଷ୍ଟାଇଲରେ ଚାଲ ଗାଧେଇ ଆସିବା। ଗାଧେଇ ଆସିକି ପୁରା ଦେଖୁଛୁ ରେଣ୍ଡମ ଷ୍ଟାଇଲରେ। Because ଏବେ ଆମ ମାଛ ଝୋଳଟା ପକେଇବା ଧନିଆ ପତ୍ର। ଧନିଆ ପତ୍ର ପକେଇନା ଗାଇସ୍ ପୁରା ଓକେ। ବଡ଼ ବଡ଼ ଧନିଆ ପତ୍ର ଦେଖ କେମିତି ପକଉଛୁ। ସୋ ଗାଇସ୍, ଆମ ମାଛ ଝୋଳଟା ପୁରା ଓକେ ହେଇଯାଇଛି। ବର୍ତ୍ତମାନ ଆମେ ଗାଧେଇ ଆସିବା। ଗାଧେଇ ଆସିକି ଗାଇସ୍ ଆପଣମାନଙ୍କୁ ଦେଖାଉଛୁ ଆମେ କେମିତି ଷ୍ଟାଇଲରେ ଖାଉଛୁ।
ଗାଇସ୍, ବର୍ତ୍ତମାନ ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ, because ଏବେ ଆମେ ଖାଇବୁ। ଆମ ପିଲା ବି ସମସ୍ତେ ପଳେଇ ଆସିଛନ୍ତି, because ମାଛ ହଲଟା ଆମର ରେଡ଼ି କରିକି ପୁରା ଯାଇଥିଲି। ଚାଲ ଗାଇସ୍, ଭାତ ବାଢ଼ିବା। ଭାତ ବାଢ଼ିକି ତ ଏବେ ମସ୍ତ ଷ୍ଟାଇଲରେ ବାଢ଼େଇମୁ ଆମେ ବି। ହେ ଗାଇସ୍, ପୁରା ବର୍ତ୍ତମାନ ଆମର ହେଇଯାଇଛି ମସ୍ତ ଷ୍ଟାଇଲରେ। ଏବେ ମିଶିକି ସମସ୍ତେ ଖାଉଛୁ ମାଛ ଝୋଳଟା, because ଏବେ ଆମେ ଖାଇଦମୁ। ବାଏ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା।